ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଅନ୍ୟାୟ ଏବଂ ଅତ୍ୟାଚାରକୁ ବିରୋଧ କରିବା ଭୁଲ ନୁହେଁ, ଅନ୍ୟାୟ ଅତ୍ୟାଚାରକୁ ସହିବା ଭୁଲ। ଭୁଲକୁ ଭୁଲ କହିବା, ପାପକୁ ପାପ ବୋଲି କହିବା, ଅନ୍ୟାୟ ଅତ୍ୟାଚାରକୁ ସମର୍ଥନ ନ କରିବା ଏବଂ ଯିଏ ପାପ କରୁଛି ତାକୁ ପାପୀ ବୋଲି ସମ୍ବୋଧନ କରିବା ଏବଂ ଖରାପ ଲୋକକୁ ଖରାପ କହିବାରେ କ'ଣ ଭୁଲ ରହିଛି? ଗୋଟେ କମେଣ୍ଟ ମୁଁ ରିସିଭ୍ କରିଥିଲି, ସେଥିରେ ଜଣେ ଲେଖିଥିଲେ କି ଯିଏ ଅନ୍ୟକୁ ଖରାପ ଲୋକ କୁହେ ସିଏ ଗର୍ବୀ। ତ ଆପଣମାନେ କୁହନ୍ତୁ, ଯିଏ ଖରାପ କାମ କରୁଛି, ଯିଏ ଅନ୍ୟ ଉପରେ ଅନ୍ୟାୟ ଅତ୍ୟାଚାର କରୁଛି, ଅନ୍ୟକୁ କଷ୍ଟ ଦେଉଛି, ଦୁଃଖ ଦେଉଛି, ସେ ଲୋକକୁ ଖରାପ ଲୋକ କହିବାରେ ଗର୍ବ କେଉଁଠୁ ଆସିଲା? ଏ ଭିଡ଼ିଓରେ ଆପଣ ଯେଉଁ ମଉସାଙ୍କୁ ଦେଖୁଛନ୍ତି, ତାଙ୍କ ମୁଣ୍ଡ ପାଖରେ ଏମିତି ସର୍କଲ୍ କରାଯାଉଛି, ସେ ମଉସା ତାଙ୍କ ବୋହୂକୁ ଛୁରୀରେ ମାରି ଦେଇଛନ୍ତି। ତାଙ୍କ ବୋହୂକୁ ଦୀପାବଳି ଦିନ ସେ କହିଲେ କି ପକୁଡ଼ି ତିଆରି କରି ଖାଇବାକୁ ଦେବାକୁ। ବୋହୂ ପିଠା କ୍ଷୀରି ସବୁ ତିଆରି କରିଥିଲେ ବି ସେ କହିଲେ ପକୁଡ଼ି ଦରକାର, ତ ବୋହୂ ପକୁଡ଼ି ତିଆରି କରିକି ଦେଇଥିଲେ। କିନ୍ତୁ କାମ ଭିତରେ ସେ ଭୁଲି ଯାଇଛନ୍ତି ଲୁଣ ପକାଇବା ପାଇଁ, ଅଲଣା ହେଇଥିଲା ପକୁଡ଼ି, ସେଥିପାଇଁ ଛୁରୀରେ ଭୁସିକି ସେ ମଉସା ତାଙ୍କୁ ମାରିଦେଲେ। ତାଙ୍କର ଦୁଇଟି ପୁଅ ବି ଅଛନ୍ତି, ସ୍ୱାମୀ ବି ଅଛନ୍ତି। ଏତେ ଦିନର ସଂସାର ଭିତରେ ସେ ମଉସା ତାଙ୍କୁ ପସନ୍ଦ କରନ୍ତି ନାହିଁ, କିଛି ପୁରୁଣା ରୀତି ନୀତି ଏସବୁକୁ ସେ ଧରିକି ରହିଥାନ୍ତି। ତା ଭିତରେ ବୋହୂ ଯେତେ ଚେଷ୍ଟା କଲେ ବି ବୋହୂକୁ ସେ ଭଲ ପାଆନ୍ତି ନାହିଁ, ଯାହା ସେ ରିପୋର୍ଟରେ କୁହାଯାଉଥିଲା। ମାନେ ଶେଷରେ ସେ ତାଙ୍କୁ ମାରିଦେଲେ। ତ ଏମିତି ଲୋକକୁ କ'ଣ କୁହାଯିବ? ବହୁତ ଭଲ ଲୋକ କୁହାଯିବ ବୋଧେ। ଏ କମେଣ୍ଟ ଯିଏ ଲେଖିଥିଲେ ତାଙ୍କ କଥାରୁ ଜଣାପଡ଼ୁଛି କି ସେ ବାହାରେ ଅଧିକ ଲୋକଙ୍କ ସହିତ ମିଶି ନାହାନ୍ତି, ସିଏ ଖରାପ ଲୋକଙ୍କୁ ଆକ୍ଚୁଆଲି ଦେଖିନାହାନ୍ତି। ଟକ୍ସିକ୍ ଲୋକ ଯେଉଁମାନଙ୍କୁ କୁହାଯାଉଛି ସେମାନଙ୍କ ସହିତ ସେ କେବେ ମିଶି ନାହାନ୍ତି, ଆଉ ସେମାନଙ୍କର ପ୍ରଭାବ ତାଙ୍କ ଜୀବନ ଉପରେ କେବେ ପଡ଼ିନି। ଭଗବାନ କରନ୍ତୁ ତାଙ୍କ ଜୀବନ ଉପରେ ସେମିତି ପ୍ରଭାବ କେବେ ନ ପଡ଼ୁ। କିନ୍ତୁ ଯେଉଁମାନେ ମୋର ଭିଡ଼ିଓ ସବୁବେଳେ ଦେଖନ୍ତି, ମୋର ପରିବାର ବୋଲି ମୁଁ ଆପଣମାନଙ୍କୁ ଭାବେ, ଆପଣମାନଙ୍କୁ ମୁଁ ଏତିକି କଥା କହିବି, ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ଈଶ୍ୱର ମଧ୍ୟ ଅନ୍ୟାୟକୁ ପ୍ରଶ୍ରୟ ଦେଇନାହାନ୍ତି। ମାଆଙ୍କର ସୃଷ୍ଟି କ'ଣ ପାଇଁ, ମାତୃଶକ୍ତିଙ୍କର ସୃଷ୍ଟି କ'ଣ ପାଇଁ? ଅନ୍ୟାୟର ବିରୋଧ କରିବା ପାଇଁ। ସବୁବେଳେ ଯେତେ ସବୁ ରାକ୍ଷସ ଅଛନ୍ତି, ଦାନବ ଅଛନ୍ତି, ସମସ୍ତଙ୍କର ମା ବଧ କରିଛନ୍ତି। କାହିଁକି ବଧ କରିଛନ୍ତି? ସେ ବି ତ ଅନ୍ୟାୟ ଅତ୍ୟାଚାର କରୁଥିଲେ ନା। ତେଣୁ ମାତୃଶକ୍ତିଙ୍କର ସୃଷ୍ଟି ସେଇଥିପାଇଁ। କେବେ ବି ଅନ୍ୟାୟ ଅତ୍ୟାଚାରକୁ ଆପଣମାନେ ପ୍ରଶ୍ରୟ ଦିଅନ୍ତୁ ନାହିଁ। କୌଣସି ବି ଜାଗାରେ ଆପଣଙ୍କ ସାମ୍ନାରେ ହେଉଛି, ଆପଣ ସେଠି ଚୁପ୍ ରୁହନ୍ତୁ ନାହିଁ। ଆପଣ ଚୁପ୍ ରହିଲେ କ'ଣ ହେବ? ଆପଣଙ୍କର ତ ନିଜର ପାପ ହେବ। ଆପଣଙ୍କର ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ବି ଆପଣଙ୍କୁ କହିବ, ଗୋଟେ ସମୟ ଆସିବ ସେ କହିବ କି ନାହିଁ, ସେ ଜାଗାରେ ମୁଁ ଚାହିଁଥିଲେ ଏ କାମଟି କରିପାରିଥାନ୍ତି, ମୋ ପାଇଁ ଏ ଜୀବନଟି ବଞ୍ଚି ଯାଇପାରିଥାନ୍ତା। ତ ଆପଣ ଏଠି କହିପାରନ୍ତି କି ମୁଁ ନିଜେ ଏସବୁ କରେ କି ନାହିଁ। ମୁଁ ମୋର ଯେଉଁ ବିତି ଯାଇଥିବା ସମୟ ତାକୁ ତ ଆପଣଙ୍କ ପାଖକୁ ଫେରେଇକି ଆଣିକି ଆପଣଙ୍କୁ ଦେଖାଇ ପାରିବି ନାହିଁ। କିନ୍ତୁ କଲେଜ କ୍ୟାରିୟରରୁ ମୁଁ ଏଇଭଳିଆ, ଯେତେବେଳେ ବସ୍ରେ ମୁଁ ଯାଉଥିବି, ଯଦି ଦୁଇ ଜଣ ଲେଡ଼ି ଛିଡ଼ା ହେଇଥିବେ, ମୁଁ ତ ନିଜେ ବସିଥିବା ସିଟ୍ରେ ଉଠିଯିବି, ଜଣକୁ ବସେଇଦେବି, ଆଉ ଗୋଟେ ସିଟ୍ ଦରକାର, ତାହେଲେ ବସିଥିବା ପୁଅମାନେ ବା ବୟସ୍କ ଯେତେ ବି ଯିଏ ବସିଥାନ୍ତୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆଉ ଗୋଟେ ସିଟ୍ ବାହାର କରିକି ତାଙ୍କୁ ବସେଇଦେବି। ଯଦି କେହି ଉଠିଲେ ନାହିଁ ଭଲରେ, ତାହେଲେ ମୁଁ ତାଙ୍କ ସହିତ ଝଗଡ଼ା ବି କରେ କି କ'ଣ ପାଇଁ ଜଣେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି ବା ଜଣେ ବୟସ୍କ ମହିଳା ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି, ତାଙ୍କୁ ନ ବସେଇକି ଆପଣ କ'ଣ ପାଇଁ ବସିଛନ୍ତି? ଏମିତିକି କଣ୍ଡକ୍ଟର ଆଉ ଡ୍ରାଇଭରଙ୍କ ସହିତ ମଧ୍ୟ ମୁଁ ଝଗଡ଼ା ଲାଗିଯାଏ। ତ ଏମିତି ଜାଗାରେ ମୁଁ ମୋର ଭଏସ୍ ସବୁବେଳେ ଉଠେଇଛି ଆଉ ସେଠି ସକ୍ସେସ୍ ମଧ୍ୟ ହେଇଛି। ସେମିତି ନୁହେଁ ଯେ ଖାଲି ଏମିତି, ମୋ ସାଙ୍ଗମାନେ ବି ମୋର ଭିଡ଼ିଓ ଦେଖନ୍ତି ଆଉ ମୋ ସାଙ୍ଗମାନେ ଜାଣିଛନ୍ତି ମୁଁ କଲେଜ ଲାଇଫ୍ରୁ କେମିତିଆ। ଆମ କଲେଜରେ ଗୋଟେ ପିଲା ଥିଲା ଯିଏକି ଯେମିତି ଟ୍ରାନ୍ସଜେଣ୍ଡର ସେଇ ଟାଇପ୍ର, ତ ତାକୁ ସମସ୍ତେ ହଇରାଣ କରନ୍ତି, ପୁଅ ଝିଅ ସମସ୍ତେ ହଇରାଣ କରନ୍ତି। ଝିଅମାନେ ବି ତା ସହିତ ମାନେ ଥଟ୍ଟା ମଜା, ତାକୁ ପେଲି ଦିଅନ୍ତି, ଠେଲି ଦିଅନ୍ତି, ଚୁମୁଡ଼ି ଦିଅନ୍ତି, ଏମିତି କରନ୍ତି। ତ ସେ ମୋତେ ଗୋଟେ ଥର ଆସି କହିଲା କି ତୁ ସବୁଠାରୁ ଭଲ, ତୁ ସମସ୍ତଙ୍କ ସହିତ ମିଶୁ ଆଉ ତୋତେ ସମସ୍ତେ ଡରନ୍ତି, ତୁ ବହୁତ ଫ୍ରି ଫ୍ରାଙ୍କ, ସେଥିପାଇଁ ସମସ୍ତେ ଡରନ୍ତି, ତୁ ମୋ ସାଙ୍ଗେ ଟିକେ ସାଙ୍ଗ ହ, ମୋତେ ଯେମିତି ଅନ୍ୟମାନେ ହଇରାଣ କରିବେ ନାହିଁ। ତା ନାଁ ରିଲୁ, ମୋ ମନେ ଅଛି। ତାକୁ ମୁଁ ସେବେଠାରୁ ମୋ ସାଙ୍ଗରେ ନେଲି। ମୁଁ କହିଲି ତୁ ମୋ ସାଙ୍ଗେ ଯିବୁ ଆସିବୁ, ତୋତେ କେହି ଲାଗିବେନି, କେହି କିଛି କହିବେନି। ତ ଆପଣ ଭାବୁଥିବେ କି ଦିଦି ପୁରା ଗୁଣ୍ଡା ଟାଇପ୍ର। ନା, ଗୁଣ୍ଡା ଟାଇପ୍ର ନୁହଁ, ଯେଉଁଟାକି ମାନେ ସତ୍ ମାର୍ଗରେ ଯିବା ଲୋକ। ଯିଏ ସତ୍ ମାର୍ଗରେ ଯିବ ତା ସାମ୍ନାରେ କେହି କଥା କହିପାରିବେନି, ତା ସାମ୍ନାକୁ କେହି ଆସିପାରିବେ ନାହିଁ। ତ ଏଠି ଯେଉଁ ଭଳିଆ କୁହାଯାଉଛି କି ଗର୍ବ କଥା, ଏସବୁ ସୋସାଇଟିରେ ବହୁତ ଲୋକ ଅଛନ୍ତି, ସେମାନଙ୍କର ନିମ୍ନ ଚିନ୍ତାଧାରା, ଛୋଟ ଚିନ୍ତାଧାରା। ଆପଣଙ୍କୁ ଯଦି କିଛି କଷ୍ଟ ହେବ, ମୁଁ ସମସ୍ତଙ୍କ କଥା କହୁଛି, କାହା ଲାଇଫ୍ରେ କିଛି କଷ୍ଟ ଅଛି, ଦୁଃଖ ଅଛି, ସେ ଯେତେବେଳେ କହିବ ସେ କଥାକୁ, ବହୁତ ଲୋକ ଦୁନିଆରେ ଏମିତି ଅଛନ୍ତି ସେ କଥାକୁ ବିଲକୁଲ ଗ୍ରହଣ କରିବେ ନାହିଁ, ଓଲଟା ସେ ଆପଣଙ୍କୁ ଦୋଷ ଲଦିଦେବେ। ତେଣୁ।
ତେଣୁ ବି କେୟାରଫୁଲ୍, ନିଜର ଯତ୍ନ ନିଜେ ନିଅନ୍ତୁ, ଆଉ ଯଦି ପାରୁଛନ୍ତି ଅନ୍ୟକୁ ନିଶ୍ଚୟ ସାହାଯ୍ୟ କରନ୍ତୁ। କେବେ ବି ଦୁଃଖ କଷ୍ଟରେ ପଡ଼ିଥିବା, ଅନ୍ୟାୟ ଅତ୍ୟାଚାରର କଷ୍ଟ ସହୁଥିବା ଗୋଟେ ଲୋକକୁ ତା ଭାଗ୍ୟରେ ଛାଡ଼ି ଦିଅନ୍ତୁ ନାହିଁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଇଏ ହିଁ ବାସ୍ତବରେ ଈଶ୍ୱରଙ୍କର ପୂଜା। ଈଶ୍ୱର କେବେ ବି କହିନାହାନ୍ତି କି ହଁ ଆପେ ବଞ୍ଚିଲେ ବାପର ନା, ନିଜ କଥା କେବଳ ଚିନ୍ତା କର ନା, ଅନ୍ୟମାନଙ୍କ ବିଷୟରେ ବି ଚିନ୍ତା କରିବା ଦରକାର। ଏହାର ଅର୍ଥ ନୁହେଁ ଯେ ଆମେ ପୁରା ଗର୍ବୀ ହେଇଗଲେ। ଏ ତ ଈଶ୍ୱରଙ୍କର ମାନେ ଇଚ୍ଛାକୁ ହିଁ ଆମେ ପାଳନ କରୁଛେ, ଅନ୍ୟକୁ ତ ସାହାଯ୍ୟ ହିଁ କରୁଛେ। ଈଶ୍ୱର ସଦାସର୍ବଦା କହିଛନ୍ତି ସତ୍ ମାର୍ଗରେ ଯିବା ପାଇଁ, ଅନ୍ୟାୟ ଅତ୍ୟାଚାର ସହିତ ସାଲିସ କରିବା ପାଇଁ ନୁହେଁ। ବାଦାମ ଆଉ ଭୃସଙ୍ଗ ପତ୍ରକୁ ତେଲରେ ଭାଜିକି ବା ଭଲ ଭାବରେ ଛାଣିକି ଆପଣ ଅଲଗା ରଖିଦେବେ। ଚୁଡ଼ା ସନ୍ତୁଳା ବା ଉପମା କରିସାରିଲା ପରେ ଉପରେ ଆପଣ ତାକୁ ପକେଇକି ଗୋଳେଇ ଦେବେ। ବାଦାମ ଆଉ ଭୃସଙ୍ଗ ପତ୍ର ସେମିତି ମୁଡ଼ୁମୁଡ଼ିଆ ଥିବ ଆଉ ଖାଇବା ବେଳେ ବହୁତ ବଢ଼ିଆ ଲାଗିବ। କିନ୍ତୁ ପାଣି ପକେଇକି ଯେତେବେଳେ ଆପଣ ସନ୍ତୁଳା କରିବେ, ଚୁଡ଼ା ସନ୍ତୁଳା କରିବେ, ଉପମା କରିବେ, ସେତେବେଳେ ଯଦି ବାଦାମ ପକେଇଦେବେ ବାଦାମ ନରମ ହେଇଯିବ। ଆଜି ହଠାତ୍ ଆନି ସ୍କୁଲ ଯିବା ପରେ ଆନିର ସ୍କୁଲରୁ କଲ୍ ଆସିଲା। ତ ମୁଁ ଭାବିଲି କ'ଣ କିଛି ମାନେ ପ୍ୟାରେଣ୍ଟମାନଙ୍କର କିଛି ଦରକାର ଅଛି, ସେଥିପାଇଁ କଲ୍ ଆସିଲା। କିନ୍ତୁ କଲ୍ ଆସିଥିଲା କି ଆନି ଖେଳିବା ସମୟରେ ସ୍ପୋର୍ଟସ୍ ତାଙ୍କ ଯେତେବେଳେ ଥିଲା ଗେମ୍ ପିରିୟଡ଼ ଥିଲା, ତ ସେତେବେଳେ ସେ ପଡ଼ିଯାଇଛି ଆଉ ତା ଗୋଡ଼ ଖଣ୍ଡିଆ ହେଇଯାଇଛି। ସେଥିପାଇଁ ଆନିର କାନ୍ଦ ଆପଣ ଦେଖନ୍ତୁ କେତେ କାନ୍ଦ। ଝିଅ ବେଳେ ଯେତେବେଳେ ବାପା ମାଆଙ୍କ ପାଖରେ ଆମେ ଥାଏ ସେତେବେଳେ ଆମେ ଏମିତି ହିଁ କରେ, ମୁଁ ବି ଏମିତି ଟିକେ କ'ଣ ହେଇଗଲେ ସେତେବେଳେ କାନ୍ଦି କାନ୍ଦି ପୁରା ଘର ଫର ପୁରା ଇଏ କରିଦେବୁ କି ଆମର ଏମିତି ହେଇଗଲା, ଏମିତି ହେଇଗଲା। ଆଉ ଯେତେ ଯିଏ ବୁଝେଇଲେ ବି ବୁଝିବୁ ନାହିଁ, ଆଉ ପୁରା ସେଇ ଜାଗାଟାକୁ ଦେଖେଇକି ବସି ବସି ରହିବା। ଏସବୁ ମୁଁ ବି କରୁଥିଲି। ଟିକିଏ ବି କ'ଣ ହେଲେ ମୁଁ ଏମିତି କାନ୍ଦେ। ତ ମୋତେ ବୋଉ ସବୁବେଳେ ବୁଝାଏ କି ମା ଜୀବନରେ ବହୁତ କଷ୍ଟ ସହିବାର ଅଛି। ତ ଆନିକୁ ବି ମୁଁ ଏବେ ସବୁବେଳେ ସେଇଟା ବୁଝାଏ, କିନ୍ତୁ ଯେହେତୁ ବୟସ ହେଇନି ସେ ଶୁଣିଲା ପରେ ବି ସେମିତି କାନ୍ଦି ଉଠେ। ତ ପିଲାମାନଙ୍କୁ ସବୁବେଳେ ଷ୍ଟ୍ରଙ୍ଗ କରିବା ଶିଖନ୍ତୁ। ଦେଖନ୍ତୁ କେମିତି ମାନେ ସୋସାଇଟିରେ ଏଇଭଳି ସିଚୁଏସନ୍କୁ ସେମାନଙ୍କୁ ଫେସ୍ କରିବାର ଅଛି। ତେଣୁ ଆପଣ ତାଙ୍କୁ ସେଇଭଳି ରେଡ଼ି କରିକି ମୂଳରୁ ଗଢ଼ନ୍ତୁ କି ଯଦି କେହି 50 ଲୋକ ଆସିଗଲେ ସାମ୍ନାକୁ, ଫିଜିକାଲି ଆଉ ମେଣ୍ଟାଲି ଦୁଇଟାରେ ତାଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ପିଲାମାନଙ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ। ଅନ୍ ସେଇଠି ଖାଇବାକୁ ନେଇକି ଯାଉଛି ଦିଦି ପାଇଁ, ଆଉ ଦିଦିର ଏମିତି ଖଣ୍ଡିଆ ହେଇଯାଇଛି, ସେ ମାନେ ସମସ୍ତଙ୍କ ଆଗରେ ଫୋନ୍ କରି କହୁଛି କି ଖଣ୍ଡିଆ ହେଇଯାଇଛି, ଦିଦି ସ୍କୁଲ ଯାଇଥିଲା, ଆଉ ତାକୁ ଆଉଁସି ଦେଉଛି, ଲୁହ ପୋଛି ଦେଉଛି। ଶୀତଦିନେ ପରିବା ସବୁ ପରିବା ମିଳେ, ତେଣୁ ଶୀତଦିନେ ବହୁତ ପରିବା ଆମେ ସମସ୍ତେ ଖାଇଥାଏ। ଖାସ୍ କରିକି କୋବି ପ୍ରାୟ ସମସ୍ତଙ୍କୁ ବହୁତ ପ୍ରିୟ। ତେଣୁ କୋବିର ପରଟା ମୁଁ କରିଥିଲି। କୋବି ପରଟା ତ ଆପଣ ଜାଣିଥିବେ ବହୁତ ଇଜି, ଯେମିତିକି ଆଳୁ ସହିତ ତାକୁ ଟିକେ ଖାଲି ଗୁଣ୍ଡ ମସଲା ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆପଣଙ୍କ ଘର ତିଆରି ଗରମ ମସଲା, ଧନିଆ ପତ୍ର ଟିକେ କାଟିକି ପକାଇବେ, ଟମାଟୋ ଛୋଟ ଛୋଟ କାଟିକି ପକାଇବେ, ପିଆଜ ଯେତେବେଳେ ଖାଉଥିବେ ପିଆଜ ପକାଇ ପାରିବେ, କଟା ପିଆଜ, ରସୁଣ ଛେଚା ଏସବୁ ଦେଇକି କୋବିକୁ ଖାଲି ଟିକେ ସନ୍ତୁଳିବେ, ଘୋଡ଼େଇ ଘୋଡ଼େଇକି ସନ୍ତୁଳିବେ, ବାସ୍ ସେ ନରମ ହେଇଗଲା। ଆଳୁକୁ ସିଝେଇ ରଖିଥିବେ, ଚକଟିକି ତା ଦେହରେ ପକାଇଦେଲେ ସେ ପୁରା ବଢ଼ିଆ ସୁନ୍ଦର ଭାବରେ ବାନ୍ଧି ହେଇଯିବ। ମସଲା ରେଡ଼ି ହେଇଗଲା। ସେଇ ମସଲାକୁ ଏମିତି ମାନେ ରୁଟି ବେଲିକି ରୁଟିର ଗୋଟେ ସାଇଡ଼୍ରେ ଦେଇକି ଯେମିତି କରଞ୍ଜି ପିଠା ଆମର ଭଙ୍ଗା ହୁଏ, ଠିକ୍ ସେମିତି ତା ସାଇଡ଼୍କୁ ମୁଁ ଏମିତି କ୍ଲୋଜ୍ କରିଦେଇଛି। ତ ଏମିତି କ୍ଲୋଜ୍ ନ କଲେ ବି ଏ ପରଟା ସେମିତିରେ ବି କିଛି ଖୋଲିବନି କି ଖରାପ ହେବ ନାହିଁ, କିନ୍ତୁ ଏମିତି କରିଦେଲେ କ'ଣ ସୁନ୍ଦର ଦେଖାଯିବ, ଯେମିତି କରଞ୍ଜି ପିଠା ସୁନ୍ଦର ଦେଖାଯାଏ ସେମିତି। ତ ସେମିତି କରିକି ତାକୁ ଦୁଇ ସାଇଡ଼୍ରୁ ସେକିକି ଟିକେ ଟିକେ ତେଲ ଦେଇକି ସେକିଦେବେ, ବହୁତ ଟେଷ୍ଟି ଲାଗିବ। ଯେଉଁ ପରିବା ପିଲାମାନେ ଖାଆନ୍ତି ନାହିଁ, ଯେମିତିକି ଭଣ୍ଡା, ବିଟ୍, ଗାଜର ଏସବୁ ବହୁତ ପିଲା ଖାଆନ୍ତି ନାହିଁ, ବନ୍ଧାକୋବି ଏସବୁ ସବୁ ଛୋଟ ଛୋଟ କି କାଟିକି ତାକୁ ସନ୍ତୁଳା ତିଆରି କରିଦେବେ। ସେଥିରେ ଗୁଣ୍ଡ ମସଲା ସବୁ ପକାଇକି ଆପଣ ସନ୍ତୁଳା ତିଆରି କରିଦେବେ, ଧନିଆ ପତ୍ର ପକାଇଦେବେ, ତ ସବୁ ପକାଇଦେବେ, ଭଲ ବାସ୍ନା ହେବ। ତାକୁ ମସଲା ଦେଇକି ଏଇଭଳି ଭାବରେ କରିଦେବେ। ଇଏ ତ ହାଫ୍ ସର୍କଲ୍ ଯେମିତି ସେଇ ସେପ୍ରେ ରହିଛି, ତ ଆପଣ ସର୍କଲ୍ ସେପ୍ର ଦୁଇଟା ରୁଟି ତା ଉପରେ ଉପରେ ପକାଇ କରିପାରିବେ, ଟ୍ରାଇଆଙ୍ଗଲ୍ ସେପ୍ରେ କରିପାରିବେ। ତ ଯେଉଁ ସେପ୍ ଆପଣଙ୍କ ପିଲାକୁ ଇଣ୍ଟରେଷ୍ଟିଂ ଲାଗିବ ସେମିତି କରିକି ପିଲାମାନଙ୍କୁ, ଛୁଆମାନଙ୍କୁ ବା ବଡ଼ମାନଙ୍କୁ ସମସ୍ତଙ୍କୁ ଦେଇପାରିବେ। ଇଏ ବହୁତ ଟେଷ୍ଟି ଲାଗେ କୋବି ପରଟା, କୋବି ଆଳୁ ଏ ଦୁଇଟା ଯାକ ମିଶେଇକି। ଆଉ ଶୀତ ଦିନେ ମୁଁ କମ୍ପଲସରି କୋବି ପରଟା ଆଉ ମେଥି ପରଟା, ଆଉ ପାଳଙ୍ଗର ପରଟା, ଏସବୁ ପରଟା ମୁଁ ତିଆରି କରେ। ଆଗରୁ ଆପଣଙ୍କ ସହିତ ସେୟାର କରିଛି। ଆଉ ଶୀତ ତ ଆରମ୍ଭ ହେଇଗଲାଣି, ସେଥିପାଇଁ ଫାଷ୍ଟ ଟାଇମ୍ କୋବି ପରଟା କରିଥିଲି, ତ ଆପଣଙ୍କ ସହିତ ସେୟାର କରିଦେଲି ଯେମିତିକି ଆପଣଙ୍କର ମନେ ପଡ଼ିଯିବ। ସକାଳେ ଜଳଖିଆରେ ଦହି ଯେମିତି ହେଲେ ରଖିବେ। ଦହିରେ ଟିକେ ଲୁଣ ଆଉ କଞ୍ଚା ଲଙ୍କା ପକାଇ ଦେଇଛି ବଡ଼ମାନଙ୍କ ପାଇଁ। କଞ୍ଚା ଲଙ୍କା ପଡ଼ିଲେ ବି ତାର ଗୋଟେ ବାସ୍ନା ଭଲ ଆସେ, ସାନମାନେ ବି ଖାଇପାରିବେ। ତା ସହିତ କୋବି ପରଟା, ତାପରେ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ଯାହା ଘରେ ତିଆରି କରିଥିଲି। ଆଉ ଆଙ୍କୁ ଭଲ ଲାଗିଲା। ଇଏ କିନ୍ତୁ ଲାଇକ୍ ଦିଅନ୍ତିନି, ମୁଁ କହିଲା ପରେ ଲାଇକ୍ ଦିଅନ୍ତି, କିନ୍ତୁ ମୋ ସାଙ୍ଗେ ମାନେ ଥଟ୍ଟା କରିବେ କି ନା ମୁଁ ଦେବିନି ଦେବିନି, କିନ୍ତୁ ଏଥରକ ମାନେ ଖୁସିରେ ଲାଇକ୍ ଦେଇ ଦେଇଛନ୍ତି।
ବୁଧବାର ଦିନର କିଛି କାମ ମୁଁ ଯାହା ସୁଟ୍ କରିନେଇଥିଲି ଆପଣଙ୍କ ପାଇଁ। ବୁଧବାର ହେଲେ ଆଜି ଶନିବାର ହେଲାଣି। ତ କେଉଁ କେଉଁ ଦିନର ସୁଟ୍ ସବୁ ଥାଏ, ମୁଁ ଆପଣଙ୍କୁ ମିଶେଇ ମିଶେଇକି ଦେଖେଇ ଦିଏ। ତ ଏଠି ତ ମୋର ଗୋବର ଅଛି ଜରିରେ, ଡଷ୍ଟବିନ୍ ପ୍ୟାନ୍ ଅଛି, ପୋଛା ବାଡ଼ି, ଝାଡ଼ୁ, ପା ପୋଛ। ତ ବୁଧବାର ଦିନ ସବୁ ଧୁଆ ପୋଛା ହୁଏ, ଘର ବି ପୋଛା ହୁଏ। ତ ବାହାର ଧୋଇବା ସମୟରେ ତା ବାବା ଆସିକି ଅଫିସରୁ ପହଞ୍ଚିଲେ, ଆନି ବି ଆସି ସ୍କୁଲରୁ ପହଞ୍ଚିଲା। ଟାଇମ୍ 2:30ରୁ 35 ଭିତରେ। ତ ଆପଣଙ୍କର ପ୍ରାୟ ସମୟ କୋଶ୍ଚିନ୍ ଥାଏ କି ଦିଦି, କେଉଁ ସମୟରେ ଆପଣ କେଉଁ କାମ କରୁଛନ୍ତି? ଆପଣ ଯେଉଁ ସମୟରେ ଯେଉଁ କାମ କରୁଛନ୍ତି, ମୁଁ ଠିକ୍ ସେଇ ସମୟରେ ସେଇ କାମ କରୁଛି। କୌଣସି ନୂଆ ଜିନିଷ ମୋର ନାହିଁ। ଆପଣଙ୍କ ପରି ବି ମୁଁ ମଣିଷ, ମୋର ବି ଦେହ ଖରାପ ହୁଏ, ମୋର ବି ପିରିୟଡ଼୍ସ ହୁଏ। ପିରିୟଡ଼୍ସ ଟାଇମ୍ରେ ମୁଁ ଝାଡ଼ୁ କରେ ନାହିଁ। ଫାଷ୍ଟ 3 ଦିନ ଝାଡ଼ୁ କରେ ନାହିଁ, କାହିଁକିନା ଅଁଳା ଗଛ ଅଛନ୍ତି, ବାହାରେ ଛୁଆଁ ହେଇଯିବେ, ଆଉ ସେଥିପାଇଁ ମୁଁ କରେ ନାହିଁ। ବାକି ଗୋଟେ ଭିତରେ ସମସ୍ତଙ୍କ ରୋଷେଇ ସରିଯାଏ, ତ ମୋର ବି ରୋଷେଇ ସରିଯାଏ। କିନ୍ତୁ ଆମର ଖାଇବା ଲେଟ୍, ଆପଣଙ୍କ 2:30ରୁ 3ଟା ଭିତରେ ଆମେ ଖାଉ। ତ ଯେହେତୁ ବଡ଼ମାନେ ଏତେ ଲେଟ୍ରେ ଖାଆନ୍ତି, ସେଥିପାଇଁ ମୋତେ କ'ଣ ଦେଢ଼ ଘଣ୍ଟା ସମୟ ମିଳିଯାଏ। ଆଉ ଅଂଶର ଇଚ୍ଛା ହେଲେ ଖାଇବ, ଇଚ୍ଛା ନହେଲେ ଖାଇବ ନାହିଁ। କେଉଁଦିନ ଫଳ ଖାଇ ଦେଇଥିବ, ଜୁସ୍ ପିଇ ଦେଇଥିବ, ଟିକିଏ ଖାଇଥିବ, ପୁଣି ଥରେ ବାବା ଖାଇଲା ବେଳେ ଆଉ ଥରେ ଖାଇବ। ତ ଛୁଆଙ୍କର ତ ସେମିତି କିଛି ନଥାଏ। ତ ଏଇଠି ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇବାର ରିଜନ୍ ହେଉଛି, ମୁଁ ବାହାର ଧୋଉଥିଲି, 2:30 ଟାଇମ୍ ହେବ, ମୋ ଧୁଆ ପୁରା ସରିଯାଇଥିଲା, ଏମାନେ ଆସି ପହଞ୍ଚିଲେ। ତା ବାବା ଆସି ପହଞ୍ଚିଲେ, ମଉସା ଗାଡ଼ି ଉଠେଇଲେ, ନେଇ ଆସିକି ସ୍କୁଲ ବସ୍ ଜଷ୍ଟ ମାନେ କାର୍ ସାମ୍ନାରେ ଥିଲା, ସ୍କୁଲ ବସ୍ ଆସି ଲାଗିଲା, ମାନେ ଏକା ସାଙ୍ଗରେ ବାପ ଝିଅ ଆସିକି ପହଞ୍ଚିଲେ। ତ ସେଇ ଟାଇମ୍ଟା ମୁଁ ଆପଣଙ୍କୁ ପର୍ଟିକୁଲାର ଦେଖେଇବା ପାଇଁ ହିଁ ସୁଟ୍ କରିଥିଲି କି ଆପଣମାନଙ୍କ ମନରେ ରହିବ କି କେତେବେଳେ ଦିଦି କରନ୍ତି ସଫାସଫି। ତ ଇଏ ହେଉଛି ଖରାବେଳ ଟାଇମ୍ଟା। ତ ଏତିକିବେଳେ ଯେମିତିକି ଯେତେବେଳେ ମୋ ମା' ହେରିକା କହୁଥିଲେ କି ଆମେ ଏଇ ସମୟରେ ଚାଉଳ ପାଛୁଡ଼ି ଦେଉ, କୁଣ୍ଡା ବାହାର କରିଦେଉ, ଚାଉଳ ବାଛିବା, ସିଲେଇ କରିବା, ସେମାନେ ସବୁ କରନ୍ତି। ତ ମୁଁ ବି ସେଇଭଳିଆ। ଏଠି ପାରା ମାନେ ଝାଡ଼ା କରିକି ଏତେ ଗ୍ୟାରେଜ୍ ଭିତରେ କରିଥିଲେ, ମୁଁ ତ ମାନେ ବାହାର ଧୋଇ ସାରିଥିଲି। ତ ଯେତେବେଳେ ଦେଖିଲି ପାରାମାନେ ଝାଡ଼ା କରିଛନ୍ତି, ସେ ମଉସା ବି ମନା କଲେ, କହିଲେ କି ଏବେ ଯଦି ଆପଣ ଓଳେଇବେ ତାହେଲେ ସେ ପୁରା ସବୁଆଡ଼େ ଲାଗିଯିବ, ଲେସି ହେଇକି ସବୁଆଡ଼େ ଲାଗିଯିବ, ତ ସେ ଶୁଖିଯାଉ, ଆଉ ଯେତେବେଳେ ଗାଡ଼ି ବାହାର କରିବି ଶୁଖି ଯାଇଥିବ, ତ ମୁଁ ଝାଡ଼ୁରେ ଓଳେଇଦେବି। ତ ସେଥିପାଇଁ ପାରା ଝାଡ଼ା ସେଠି ପୁରା ବହୁତ ରହିଛି। ଆଉ ଭିତରେ ଗ୍ୟାରେଜ୍ ଭିତରେ ମୁଁ ଆପଣଙ୍କୁ ଦେଖେଇଦିଏ, ସବୁ ଜିନିଷ ଅର୍ଗାନାଇଜ୍ ହେଇକି ସାଇଜ୍ ହେଇକି ରହିଛି। ଯେଉଁ ମଉସା କାମ କରନ୍ତି, ସବୁ ଜିନିଷ ସଜେଇକି ସେ ରଖିଥିଲେ, ଆଉ ଏବେ ବି ସବୁ ସେମିତି ଅଛି। ସେ ତାଙ୍କ କାମ ନା ମୋତେ ବହୁତ ପସନ୍ଦ, ମୁଁ ତାଙ୍କ କାମ ତାଙ୍କୁ ସବୁବେଳେ ମନେ ପକାଉଛି। ବାସ୍ ତାଙ୍କ ଦେହ ଯଦି ଠିକ୍ ହେଇଗଲା ତାହେଲେ ସେ ଆସି କାମ କରିବେ, ନହେଲେ ଆଉ କିଏ ନୂଆ ଲୋକ ରହିବେ। ଏଠି ମଉସାଙ୍କର ହାତ ପାଉନି, ସେଥିପାଇଁ ସେ ଗୋଟେ ତାର ରଖିଛନ୍ତି, ସେଇ ତାରରେ ସେ ସଟରକୁ ବନ୍ଦ କରୁଛନ୍ତି। ବାସ୍ ଏଇ ଜିନିଷ ମୁଁ ଆପଣଙ୍କୁ କହିବାର ଥିଲା କି ଯଦି ଆପଣଙ୍କର ଘରେ ଆପଣଙ୍କର କିଛି କାମ ଅଛି, ଆପଣ ନିଜେ ଡିସାଇଡ଼୍ କରନ୍ତୁ କି କେଉଁ ଟାଇମ୍ଟା ମୋତେ ସୁଇଟେବୁଲ୍ ହେବ, ମୋର କେଉଁ ଟାଇମ୍ରେ ପିଲାମାନେ ସ୍କୁଲ ଯାଉଛନ୍ତି, ସେଇ ଟାଇମ୍ରେ ମୁଁ କାମ କରିନେବି। ଅନ୍ୟ ଲୋକର ଡେଲି ରୁଟିନ୍ ଦେଖିକି ଆପଣ ନିଜର ଡେଲି ରୁଟିନ୍ ସେଟ୍ କରିପାରିବେ ନାହିଁ। ଏ କଥା ମୁଁ କାହିଁକି କହୁଛି ନା, ସମସ୍ତଙ୍କର ପରିବାର ସଦସ୍ୟ ସମାନ ନୁହନ୍ତି, ସମସ୍ତଙ୍କର ଲାଇଫଷ୍ଟାଇଲ୍ ବି ସମାନ ନୁହେଁ। ଏଠି ମୁଁ ଆପଣଙ୍କୁ ସକାଳେ କିଛି ଜିନିଷ ସୁଟ୍ କରିକି ଦେଖେଇଛି। ଟାଇମ୍ 6:30 ହେବ। ବେଳେବେଳେ ଅଂଶ ଶୀଘ୍ର ଉଠିଯାଏ, କିନ୍ତୁ ବେଳେବେଳେ ଉଠେ ନାହିଁ। ଏଠି ତା ବାବା ଶୋଇଛନ୍ତି, କିନ୍ତୁ ଦୁଇ ଜଣ ଯାକ ଆନି ଅଂଶ ଦୁଇ ଜଣ ଯାକ ଯେତେବେଳେ ସଣ୍ଡେ ହୁଏ, ଏ ସଣ୍ଡେ ଦିନର ଭିଡ଼ିଓ, ସେମାନେ କ'ଣ କରିବେ ନା, ମାମା ତମେ ଆସ, ଆମେ ଟିକେ କୋଳରେ ଶୋଇବୁ। ଅଂଶ ତ ପୁରା କାନ୍ଦିକି ମାନେ ପୁରା ବିରକ୍ତିଆ ହେଇକି କହିବ, ଆନି ତ ବୁଝେଇକି କହିବ, କିନ୍ତୁ ଅଂଶ ପୁରା କାନ୍ଦିକି ଜିଦ୍ କରିବ, ତମେ ଆସ ମାନେ ଆସ। ତ ଯାହା କାମ କରୁଥିବି, ଯେଉଁଠି ଯାହା ଥିବ ସବୁ ସେଇଠି ରଖିକି ଆସିକି ବସିବି ଅଧଘଣ୍ଟେ ଘଣ୍ଟେ, ତାର ମନ ବୁଝିଲେ ତାପରେ ଯାଇକି ମୁଁ କାମ ଷ୍ଟାର୍ଟ କରିବି। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ବି ଛୋଟ ପିଲା ଥିବେ ନା, ତ ଆପଣ ଅନ୍ୟର ଲାଇଫଷ୍ଟାଇଲ୍ ଦେଖିବେ, ସେମାନେ ବହୁତ ଶୀଘ୍ର କାମ କରିଦେଉଛନ୍ତି, ଏମିତି କରିଦେଉଛନ୍ତି, ଏତେ ରାତିରୁ ଆପଣଙ୍କ ଛୋଟ ପିଲା ଅଛନ୍ତି, ପିଲା ତ କ୍ଷୀର ଖାଇବା ପାଇଁ ଜିଦ୍ କରୁଥିବ, ଆପଣ କେମିତି କାମ କରିବେ? ତେଣୁ ନିଜ ଲାଇଫ୍ କେମିତି ଠିକ୍ ହେଇପାରିବ ଆପଣ ନିଜେ ସେଇଟା ସେଟ୍ କରନ୍ତୁ। କେଉଁ ଟାଇମ୍ ଆପଣଙ୍କୁ ସୁଇଟେବୁଲ୍ ହେବ, ଆପଣଙ୍କ ହଜବେଣ୍ଡ କେତେବେଳେ ସପୋର୍ଟ କରୁଛନ୍ତି କି ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ଅଛନ୍ତି, ଆପଣ ଜଲ୍ଦି ଜଲ୍ଦି କାମ କରିଦେବେ, ଆପଣଙ୍କ ପିଲା କେତେବେଳେ ଶୋଉଛି, ଛୋଟ ପିଲା କିମ୍ବା ଛୋଟ ପିଲା ସ୍କୁଲ ଯାଇଛି, କେଉଁ ସମୟରେ ଆପଣ କାମ କରିପାରିବେ, ତ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ମୋ ଲାଇଫ୍ କଥା ଯାହା ଆପଣ ପଚାରନ୍ତି, ମୋ ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ସପୋର୍ଟ କରନ୍ତି ମୋତେ। ତା ସହିତ ପିଲା ମୋର ଛୋଟ, ମୁଁ ପୂଜା କଲେ ଆମ ଘର ଲୋକ ପିଲାଙ୍କୁ ସମ୍ଭାଳନ୍ତି। ଏତିକି କଥା ଯାହା ଆପଣଙ୍କର ଲାଇଫ୍ ସହିତ ମୋ ଲାଇଫ୍ ମାନେ ମିଶି ନପାରେ। ପୂଜା କରିବା ସମୟରେ ଘରେ କେହି କିଛି କୁହନ୍ତୁ, ଦରକାର ପଡ଼ିଲେ ଆମେ ମନ୍ଦିରରୁ ପ୍ରସାଦ ପଛେ ଆଣିକି ଖାଇବୁ, କିନ୍ତୁ ଆମେ ପୂଜା ବନ୍ଦ କରୁନା। ଏତିକି ଜିନିଷ ଯାହା ଏପଟ ସେପଟ ରହିବ, ବହୁ ଜିନିଷ ଏପଟ ସେପଟ ରହିବ, ମୁଁ ଆପଣଙ୍କୁ ଯାହା ପ୍ରଥମରୁ କହିଲି, ସମସ୍ତେ ସମାନ ନୁହନ୍ତି।
ଆପଣଙ୍କ ଘର ଭିତରେ କ'ଣ ପ୍ରୋବ୍ଲେମ୍ ଅଛି? ଆପଣଙ୍କ ପିଲା ଆପଣଙ୍କୁ ଅଧଘଣ୍ଟେ ଛାଡ଼ୁନି, ଆପଣଙ୍କ କୋଳରେ ଶୋଇ ରହିଲା, ସକାଳେ ଆପଣଙ୍କର କାମ ଘଣ୍ଟେ ଲେଟ୍ ହେଇଗଲା, ତ ଏସବୁ ଜିନିଷ ବାହାର ଲୋକ ବୁଝିପାରିବେ ନାହିଁ। ଠିକ୍ ସେମିତି ଅନ୍ୟମାନଙ୍କ ଲାଇଫ୍ରେ କ'ଣ ଚାଲିଛି ଆପଣ ବୁଝିପାରିବେ ନାହିଁ। ଯଦି ବୁଝିପାରିବେ ନାହିଁ, ତାହେଲେ କାହାକୁ ଜଜ୍ କରିବେ ନାହିଁ। କିଏ କେତେ ଲେଟ୍ରେ ପୂଜା କରୁଛି, କିଏ କ'ଣ କରୁଛି, ସେସବୁ ବିଷୟରେ ବିଲକୁଲ ଆଲୋଚନା କରିବେ ନାହିଁ। ଏମିତି କିଛି କମେଣ୍ଟ ବି ମୁଁ ରିସିଭ୍ କରୁଛି କି ଦିଦି, ଆମର ପଡ଼ିଶା ଘର ଲୋକ ସେମାନେ ଏତେ ଲେଟ୍ରେ ପୂଜା କରନ୍ତି, ଏତେ ଲେଟ୍ରେ ମାନେ ଶଙ୍ଖ ଫୁଙ୍କନ୍ତି। ଏସବୁ ଠିକ୍ କଥା ନୁହେଁ, ଏସବୁ ଭୁଲ କଥା। ଦେଖନ୍ତୁ, ଆପଣଙ୍କୁ ଯାହା ଠିକ୍ ଜିନିଷ ଆପଣଙ୍କ ଲାଇଫ୍ରେ ମୁଁ ସେଇ କଥା କହିବି। ସାଲିସ କରିବା ମୋତେ ବିଲକୁଲ ପସନ୍ଦ ନୁହେଁ। ତେଣୁ ଆପଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, କାହା ଲାଇଫ୍ରେ ବିଲକୁଲ ଏଣ୍ଟ୍ରି କରନ୍ତୁ ନାହିଁ। ପାପ ଅର୍ଜନ କରୁଛନ୍ତି, ଆଉ କିଛି ବି ନୁହେଁ। କାହା ଲାଇଫ୍ରେ କ'ଣ ଚାଲିଛି, ଜଣେ ଲୋକ ଲେଟ୍ରେ ବାସନ ମାଜୁଛି, ଆପଣ ଦେଖିଲେ ରାତିରେ ତା ସହିତ କ'ଣ ହେଇଛି, ହୁଏତ ତା ହଜବେଣ୍ଡ କିଛି ଡ୍ରିଙ୍କ କରି ଆସି ତାକୁ ବାଡ଼େଇଥିବେ, ତାଙ୍କ ଘରେ ଝଗଡ଼ା ହେଇଥିବ, କି ତାଙ୍କର ରିଲେଟିଭ୍ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ସେ ରାତିରେ ଲେଟ୍ରେ ଶୋଇଥିବେ। କିଛି ବି, ସବୁ ଲୋକ ତାଙ୍କ ଦୁଃଖରେ ତାଙ୍କ ଲାଇଫ୍ରେ ଅଛନ୍ତି। କାହା ଲାଇଫ୍ରେ ଏଣ୍ଟ୍ରି କରନ୍ତୁ ନାହିଁ, ବିଲକୁଲ ବି ନୁହେଁ, ୟୁଟ୍ୟୁବରେ ନୁହେଁ କିମ୍ବା ରିଅଲ୍ ଲାଇଫ୍ରେ ନୁହେଁ। ଯଦି ଏତିକି କରିଦେବେ ନା, ତାହେଲେ ଭଗବାନ ଆପଣଙ୍କ ଉପରେ ନିଶ୍ଚୟ ସନ୍ତୁଷ୍ଟ ହେବେ। ନିଜ କାମ ଦେଖନ୍ତୁ, ନିଜକୁ ଦେଖନ୍ତୁ, ପୂଜା କରନ୍ତୁ, ଖୁସି ରୁହନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଯଦି କାହାର ଲେଟ୍ ହେଇଯାଇଛି ବି ଆପଣ ମାଇଣ୍ଡକୁ ଆଣିବେନି। ଯଦି ସିଏ ତା ଆଡ଼ୁ କହୁଛି ମୋର ଲେଟ୍ ହେଇଛି, କିଛି ନାହିଁ, ଚଳିବ, ସେମିତି ହୁଏ, ଘର କରିକି ଲେଟ୍ ହେଇଯାଏ। ତ ଏମିତି ଆପଣ କହି ତାଙ୍କୁ ବୁଝେଇ ଦେବେ। ଅନ୍ୟର ଦୁଃଖ ବାଣ୍ଟନ୍ତୁ, ଦୁଃଖ କାହାକୁ ଦିଅନ୍ତୁ ନାହିଁ। ଆପଣଙ୍କର କମେଣ୍ଟ ଥିଲା କି ପୁରୀ କେମିତି ଏମିତି ଫୁଲିଲା। କିଛି ନାହିଁ, ବହୁତ ଗୁଡ଼ିଏ ଜିନିଷ ମୁଁ କେବେ ବି ଆପଣମାନଙ୍କୁ କୁହେ ନାହିଁ ରୋଷେଇରେ। ବହୁତ ସିମ୍ପଲ୍ ଲୋକ ମୁଁ, ବହୁତ ସିମ୍ପଲ୍ ସିମ୍ପଲ୍ ରୋଷେଇ କରେ। ପୁରୀ ଟିକେ ମୋଟାକି ବେଲି ଦିଏ, ବାସ୍। ଏ ଯେଉଁ ମୋଟା ଆପଣଙ୍କୁ ଦେଖେଇଛି ନା, ଆଠାରୁ ଆଉ ଟିକେ ବି ମୋଟା ହେଲେ ଚଳିବ, କିଛି ଅସୁବିଧା ନାହିଁ। ପୁରୀ ଯଦି ଆପଣ ମୋଟାକି ବେଲିବେ ତାହେଲେ ସେ ଫୁଲିବ। ଫୁଲିବାର ରିଜିନ୍ କ'ଣ ନା, ଯେମିତିକି ଦୁଇ ଫାଳ ହେଇଯାଏ, ମାନେ ଗୋଟେ ରୁଟି ସେ ଦୁଇ ଫାଳ ହେଇଯିବ। ତ ଦୁଇ ଫାଳ ହେବା ପାଇଁ ତାର ବି ସେତିକି ଷ୍ଟ୍ରେନ୍ଥ ହେବା ଦରକାର ନା ନାହିଁ? ଯଦି ପୁରା ପତଳା କରିଦେବା ତାହେଲେ ସେ କେମିତି ଫୁଲିବ? ମୁଁ ବାସ୍ ଏତିକି ଜିନିଷ ବୁଝିଛି, ଯେମିତି ଆମର ଅଟା ଚକଟା ହୁଏ ରୁଟି କରିବା ପାଇଁ, ସେମିତି ଆପଣ ବି ଲୁଣ ପକାଉଥିବେ। ମୁଁ ଲୁଣ ବି ପକାଏ ନାହିଁ, ଲୁଣ ସ୍କିପ୍ କରିଦିଏ। ଲୁଣ ଦେହ ପାଇଁ ଭଲ ନୁହେଁ, ତ ଚେଷ୍ଟା କରେ କୌଣସି ନା କୌଣସି ବାଟେ ଲୁଣ କମ୍ କରିବା ପାଇଁ। କସ୍ତୁରୀ ମେଥି, ଗୋଟା ଜିରା, ଜିରା ପାଉଡ଼ର ଏସବୁ ପକାଇଲେ ହେବ, କିନ୍ତୁ ମୁଁ ଏମିତି ରୁଟି ପାଇଁ ଅଟା ମାନେ ଚକଟିଥିଲି। ତ ଆନି କହିଲେ କି ପୁରୀ ଦରକାର, ତ ମୁଁ ସେ ତାକୁ ହିଁ ମୋଟା ମୋଟା କି ବେଲିଦେଲି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ପୁରୀ ଫୁଲିଗଲା। ତ କିଛି ଟ୍ରିକ୍ ନାହିଁ। ଆଉ ଖାଇବା ଜିନିଷରେ କ'ଣ, ଆଜି ଭଲ ହେଇଛି, କାଲି ମନ୍ଦ ହେଇଛି, ସବୁ ଆଡ଼ଜଷ୍ଟ କରିଦେବା, ସବୁ ଚଳେଇଦେବା, ସବୁ ଚଳେଇଲେ ବଢ଼ିଆ। ଆଉ ସେ ଭଲ ଲୋକ ଯିଏ ସବୁ ଚଳେଇ ପାରନ୍ତି। ଅରେଞ୍ଜ ଜୁସ୍ ମୋ ପାଇଁ କରିଥିଲି ଗୁରୁବାର ଦିନ। ଆଉ ଇଏ ବି ଗୁରୁବାର ଦିନର ସୁଟ୍ ହେଇଥିଲା, ମାନେ ହବିଷ ଡାଲମା ଯେଉଁ ଏବେ ଚାଲିଛି। ହବିଷ ଡାଲମା କଲେ ସେଥିରେ ହଳଦୀ ପଡ଼େ, ମାନେ ଘରେ ତ ଆମେ ଖାଇବା ପାଇଁ କରୁଛୁ ନା। ଆଉ ଅଂଶର ଇଏ ହେଉଛି ଭାତ ଗୁଳା, ଏମିତି ଲଡ଼ୁ ତିଆରି କରିକି ଅଂଶ ପାଟିକୁ ଗୋଟେ ଗୋଟେ ଲଡ଼ୁ ଦିଆ ହୁଏ। ଆଉ ଅଂଶର ମାନେ କମ୍ପଲସରି ଜିନିଷ ହେଉଛି ପାମ୍ପଡ଼। ପାମ୍ପଡ଼ ଟିକେ ହେଲେ ଅଂଶ ଖାଇଦେବ। ଆଉ ଭଜାରେ ପରିବା କିଛି ଖାଇବନି, ତାକୁ ସାଇଡ଼୍କି ରଖା। ଆନି, ଅଂଶ ଆଉ ତା ବାବା ତିନି ଜଣ ଯାକ ଆଳୁକୁ ସବୁ ବାଛିକି ଖାଇବେ, ଆଉ ମୁଁ ସବୁ ପରିବାକୁ ବାଛିକି ଖାଏ। ଏମାନଙ୍କର ଆଳୁ ପ୍ରିୟ, ମୋର ପରିବା ପ୍ରିୟ। ବୁଧବାର ଘରର ସଫାସଫି କାମ ଭିତରେ ପାନିଆ ଯେମିତି ହେଲେ ମୁଁ ସଫା କରେ। ପାନିଆରେ ହିଁ ସବୁତକ ମଇଳା ରହିଥାଏ, ତେଲ ଲାଗିକି ରହିଥାଏ, ଆମେ ମୁଣ୍ଡ କୁଣ୍ଡେଇଥାଏ। ଗୁରୁବାର ଦିନ ଚୁଟି ଧୋଇକି ଆମେ ବ୍ରତରେ ରହିଲେ, ଯେତେବେଳେ ଶୁକ୍ରବାର ଦିନ ମୁଣ୍ଡ କୁଣ୍ଡେଇବା, ସେ ତେଲ ମଇଳା ସବୁ ମୁଣ୍ଡରେ ଲାଗିଯିବ। ସେଥିପାଇଁ କମ୍ପଲସରି ବୁଧବାର ଦିନ ପାନିଆକୁ ମୁଁ ସଫା କରିଦିଏ ଉଷୁମ ପାଣି ଆଉ କିଛି ଲିକ୍ୱିଡ଼ ପକାଇକି। ଶୀତ ଦିନେ ନଡ଼ିଆ ତେଲ ଲଗେଇଲେ ନଡ଼ିଆ ତେଲ ବସିଯାଏ, ଚୁଟି ପୁରା ମୋଟା ମୋଟା ଲାଗିବ, ଚିକିଟା ଲାଗିବ, ବହୁତ ମଳି ଜମିବ ମୁଣ୍ଡରେ। ତେଣୁ ଶୀତ ଦିନେ ତେଲ ନିଶ୍ଚୟ ଚେଞ୍ଜ କରିଦେବେ। ବାଦାମ ତେଲ ଆଉ ରାଶି ତେଲକୁ ମିଶେଇକି ଶୀତ ଦିନେ ମୁଁ ଆନିକୁ ଲଗେଇଦିଏ, ମୁଁ ନିଜେ ଲଗାଏ, ତା ବାବାଙ୍କୁ ମଧ୍ୟ ଲଗେଇଦିଏ। ତ ଏଠି ତେଲ ଲଗାଇବା ସମୟରେ ମୁଁ କିଛି ସୁଟ୍ କରିନେଇଥିଲି। ସଣ୍ଡେ ଦିନ ତେଲ ଲଗେଇ ଦେଇଥିଲି। ତେଲ ଲଗାଇବାର 2-3 ଘଣ୍ଟା ପରେ ଆପଣ ସାମ୍ପୋ କରିପାରିବେ, କିମ୍ବା ସାମ୍ପୋ କରିସାରିଲା ପରେ ଆପଣ ତେଲ ଲଗେଇକି 2 ଦିନ ରଖିପାରିବେ, ତାପରେ ପୁଣି ସାମ୍ପୋ କରିଦେବେ, ମଳି ଜମିବ ନାହିଁ। ଏଠି ଅଂଶ ଚକୋଲେଟ୍ ଆଣିଥିଲା, ଯାଇଥିଲା ଅଫିସ୍ ଷ୍ଟାଫ୍ଙ୍କ ସହିତ, କିନ୍ତୁ ତାକୁ ନ ଖାଇକି ତା ଦେହରେ ଖେଳିବାକୁ ଲାଗିଛି। ଆଉ ସୋଫାକୁ ସବୁ ବାହାର କରିକି ଉପରେ ପକାଇ ଦେଇଛି। ଅଂଶର ପ୍ରତିଦିନର କାମ ଇଏ। ଏଠି ମୁଁ ମୋ ହଜବେଣ୍ଡଙ୍କୁ ତେଲ ଲଗେଇ ଦେଉଛି। ମୁଁ ତାଙ୍କ ଚୁଟିରେ ଭଲ ଭାବେ ତେଲ ଲଗେଇ ଦିଏ, ମୁଣ୍ଡ ଫୁଣ୍ଡ ଯେମିତି ଘଷି ଦିଏ, ଯେମିତିକି ଆରାମ ଲାଗିବ। ଆଉ ପତ୍ନୀ ସବୁବେଳେ ଜନନୀ, ଭଗିନୀ, ଜାୟା ସବୁ ରୂପରେ ପତିକୁ ସାହାଯ୍ୟ କରିବା ଦରକାର, ମାନେ ପତ୍ନୀ ରୂପରେ, ମା ରୂପରେ ଆଉ ଭଉଣୀ ରୂପରେ। ସେଥିପାଇଁ ତାଙ୍କର ମାନେ ବଡ଼ିର ପୁରା କେୟାର ମୁଁ ହିଁ ନେଇଥାଏ, ନଖ କାଟିବା ଠାରୁ ଚୁଟି ତେଲ ଲଗାଇବା ପର୍ଯ୍ୟନ୍ତ। ଅଂଶ ଏବେ ଲଣ୍ଡା ହେଇଛି, ସେଥିପାଇଁ ମୁଁ ତାକୁ ତେଲ ଲଗେଇ ଦେଇନଥିଲି। ସିଏ କିନ୍ତୁ କହିଥିଲା କି ମୁଁ ବି ଲଗେଇବି, ସମସ୍ତେ ଦିଦି ଲଗେଇଲା, ବାବା ଲଗେଇଲେ, ମୁଁ ବି ତେଲ ଲଗେଇବି। ସେଥିପାଇଁ ତା ବାବା ତାକୁ ତେଲ ଲଗେଇ ଦେଇଥିଲେ। ଭିଡ଼ିଓ ମାଧ୍ୟମରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏହା ମୋର ଏକମାତ୍ର ଉଦ୍ଦେଶ୍ୟ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।